8 ବର୍ଷ ହେଲା କାମ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଏପରିକି 3 ବର୍ଷ ଧରି ଅର୍ଦ୍ଧନିର୍ମିତ ଅବସ୍ଥାରେ ବନ୍ଦ ରହିଛି ପୋଲ ନିର୍ମାଣ କାର୍ଯ୍ୟ। ଆଉ ଅସ୍ଥାୟୀ କାଠ ପୋଲ ଉପରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଚାରୋଟି ଗାଁର ଲୋକେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରୁ ଆସନ୍ତୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ବାଲିଆପାଳ ବ୍ଲକ ଜାମକୁଣ୍ଡା ପଞ୍ଚାୟତ ତାଳପଦା ଗାଁରୁ କୁହ୍ଲାଚଡ଼ ଏବଂ ବାଲିଆପାଳକୁ ଯାତାୟାତରେ ପ୍ରତିବନ୍ଧକ ସାଜିଥାଏ କୋଷ୍ଟ କେନାଲ। ଅଞ୍ଚଳବାସୀଙ୍କ ସମସ୍ୟା ଓ ଲୋକଙ୍କ ଦାବିକୁ ଦୃଷ୍ଟିରେ ରଖି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏଠାରେ ଏକ ଉଚ୍ଚ କ୍ଷମତା ସମ୍ପନ୍ନ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ମାତ୍ର ବିଡ଼ମ୍ବନାର ବିଷୟ, 8 ବର୍ଷ ହେଲା କାମ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଏପରିକି 3 ବର୍ଷ ହେଲା ଠିକାଦାର ଜଣଙ୍କ କାମ ଛାଡ଼ି ଚାଲିଯାଇଛନ୍ତି, ଯାହାଫଳରେ ଲୋକେ ଅସ୍ଥାୟୀ ଭଙ୍ଗା କାଠ ପୋଲ ଉପରେ ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛନ୍ତି। ବର୍ଷା କିମ୍ବା ବନ୍ୟା ସମୟରେ ଏହି କାଠ ପୋଲ ରହେ ନାହିଁ। ଫଳରେ ଅଞ୍ଚଳବାସୀ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି।
କେତେ ଟଙ୍କାର କାମ କିସ କିଛି ଆମେ ଜାଣିପାରୁନୁ। ତେଣୁ ଯେ ଅସ୍ଥାୟୀ ପୁଲଟା ହେଇଥିଲା, ସେ ପୁଲ ବର୍ତ୍ତମାନ ଭୁଷୁଡ଼ି ଗଲାଣି। ତେଣୁ ଲୋକ ଯିବା ଆସିବା ପାଇଁ ବହୁତ ଅସୁବିଧା ହେବେ। ବର୍ତ୍ତମାନ ସିଜିନ୍ ଯାହା, ତେଣୁ ବନ୍ୟା ଆଉ କିଛି ଦିନ ପରେ ଆସିଯିବ।
ବହୁତ ଡେରି ହେଉଛି, ଯିବା ଆସିବାରେ ବହୁତ ଅସୁବିଧା ହେଉଛି। କାରଣ ମୁଁ ଏ ମିଡ଼ିଆ ଜରିଆରେ ବିଭାଗୀୟ officer, executive engineer, MP, MLA ତଥା ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି ଯେ କାମଟା ଯେମିତି ନିର୍ଦ୍ଧାରିତ ସମୟରେ ହେବ ଠିକ୍, ନହେଲେ ବହୁତ ଅସୁବିଧା ହେବ। ଗମନାଗମନରେ ବହୁତ ଅସୁବିଧା ହେଉଛି।
ପୋଲ ନିର୍ମାଣ ପାଇଁ ଟେଣ୍ଡର ନେଇଥିବା ଠିକାଦାର ଜଣଙ୍କ କାମ ଆରମ୍ଭ କରି 8 ବର୍ଷ ଭିତରେ କେନାଲର ଦୁଇ ପାର୍ଶ୍ୱରେ ଦୁଇଟି ପିଲର ଉଠାଇ ପଳାଇ ଯାଇଛନ୍ତି। ତା ସହିତ ଏହାକୁ ସଂଯୋଗ ରାସ୍ତା ମଧ୍ୟ ଅଧପନ୍ତରିଆ ହୋଇ ପଡ଼ି ରହିଛି। ପୋଲ ନିର୍ମାଣ ଦାବିରେ ଗତ ନିର୍ବାଚନ ସମୟରେ ଗ୍ରାମବାସୀ ଭୋଟ ବର୍ଜନର ଧମକ ଦେଇଥିଲେ। କିନ୍ତୁ ବିଭାଗୀୟ ଅଧିକାରୀ ଗାଁରେ ପହଞ୍ଚି ପୋଲ କାମ ଶୀଘ୍ର ଶେଷ ହେବାର ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ପୁଣି ନିର୍ବାଚନ ଆସିବାକୁ ବସିଲାଣି, ହେଲେ ପୋଲ ନିର୍ମାଣ କାମ ଶେଷ ହୋଇନାହିଁ। ଫାଇନାଲ ଭ୍ୟୁ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀ କ୍ୟାମେରା ସାମ୍ନାରେ କିଛି ବି କହିବାକୁ ମନା କରିଛନ୍ତି।
ଚତୁର୍ମାସିଆ ହେଇଗଲା, ବର୍ଷା ଦିନ ଆସିଗଲା, ଏ କାମ ବି କମ୍ପ୍ଲିଟ୍ ହେବ ବୋଲିକି ଆମେ ଜାଣିପାରୁଛନ୍ତି। କାମ କରିଦେଇକି ଅଧାର ପକେଇଦେଇକି ଆଉ କାହିଁ ଦେଖା ନାହିଁ।
ଯଦି ପୁଲ ଧସିଯାଏ କେମିତି କ'ଣ ଯିବା ଆସିବା କରିବେ?
ଯିବା କେମିତି? ସେମିତି ଘରେ ବସି ରହିବା, ନୌକା ଦଣିରେ ପାହାରିବା, ଏମିତି। ଆଉ ରୋଗୀ ମରିଯାଉଛନ୍ତି, ଡେଲିଭରି ବି ମରିଯାଉଛନ୍ତି, ଆଉ କ'ଣ କରିବା?
ଯେ ଆମେ ଗଭର୍ଣ୍ଣମେଣ୍ଟ ରଖି ପଞ୍ଚାୟତର ଗୋଟେ କେଉଁ ସରପଞ୍ଚ ଆସିକି ଆମକୁ ବୁଝେଇବ କ'ଣ ହେଲା ନହେଲା। ଆମର କିଛି ଏଠି ନାହିଁ। ଆମେ ଯେମିତି ଭାବିଲେ ଯେ ଆମେ ନିଶା ହୋଇଛେ କାହିଁକି ନା ଆମେ ଆଉ ବି ମୁଁ ଆପଣମାନଙ୍କୁ ଆଜି ବି ଅନୁରୋଧ କରୁଛି, କୌଣସି ଦିନ ଆମେ ଭୋଟ ନଦେଲେ ଭଲ ହେବ। କାହିଁକି ନା ଆମକୁ ଆପଣମାନେ ବହୁତ ଥର ଆମକୁ ଠକେଇଲେନି, ଆଉ କେତେ ଠକେଇବେ ଆପଣମାନେ?
ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।